ରାଜୀବ ଗାନ୍ଧୀ ପଂଚାୟତିରାଜ ସଂଗଠନ ଓଡ଼ିଶା ପକ୍ଷରୁ ଆଞ୍ଚଳିକ ଓ ଜିଲ୍ଲା ସଂଯୋଜକ କର୍ମଶାଳା ବଡ଼ଚଣା ବ୍ଲକ ପ୍ରସିଦ୍ଧ ଓଳାଶୁଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସକୁ ତୃଣମୂଳ ସ୍ତରରେ ଶକ୍ତିଶାଳୀ ଓ ପଞ୍ଚାୟତରାଜର ବିକାଶ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏହି କର୍ମଶାଳା ନିର୍ମାଣ କରାଯାଇଛି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଦୁଇଦିନ ଧରି ଚାଲିଥିବା ଏହି ଉତ୍ସବର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଅନ୍ୟମାନଙ୍କ ଭିତରେ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ପୂର୍ବତନ ସାଂସଦ ମୀନାକ୍ଷୀ ନଟରାଜ, ରାଜ୍ୟ ସଭାପତି ସୁଦର୍ଶନ ଦାଶ ଓ ଏଆଇସି ସଭ୍ୟ ଶୁଭେନ୍ଦୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ସାରା ଭାରତବର୍ଷରେ ରାଜୀବ ଗାନ୍ଧୀଙ୍କର ଯେଉଁ କନସେପ୍ଟ ଥିଲା, ରାମ ଯେଉଁଟା ମହାତ୍ମା ଗାନ୍ଧୀଙ୍କର ଥିଲା ଗ୍ରାମ ସ୍ୱରାଜ୍ୟ, ଏବଂ ଯେଉଁ ରାଜୀବ ଗାନ୍ଧୀ ସମୟରେ ସମ୍ବିଧାନକୁ ପରିବର୍ତ୍ତନ କରି ଏମ୍ପାୱାରମେଣ୍ଟ ଅଫ୍ ଓମେନ୍, ଟ୍ରାଇବାଲ, ହରିଜନ କଲେ, ସେ ଏମ୍ପାୱାରମେଣ୍ଟ ଏତେ ଏଫେକ୍ଟିଭ ଏପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ଏ ବିଷୟରେ ଲୋକଙ୍କୁ ଟ୍ରେନିଂ ଦେଇ ସେ ରାମ ରାଜ୍ୟର ଯେଉଁ ସ୍ୱପ୍ନ ଥିଲା ମହାତ୍ମା ଗାନ୍ଧୀର, ସେ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଲୋକମାନଙ୍କ ଭିତରେ ସଚେତନତା ଜାଗ୍ରତ କରିବା।
ବାଲିଚନ୍ଦ୍ରପୁରରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ମିରର।